କମିଲା ତୈଳ ଦର। ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ କଲେ କେନ୍ଦ୍ର ସରକାର। ପେଟ୍ରୋଲ ଉପରୁ 5 ଟଙ୍କା ଓ ଡିଜେଲ ଉପରୁ 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି। ତେବେ ପେଟ୍ରୋଲ ଠାରୁ ଡିଜେଲ ଉତ୍ପାଦ ଶୁଳ୍କ ଦୁଇଗୁଣା ହ୍ରାସ କରାଯାଇଛି। ମଧ୍ୟରାତ୍ରରୁ ନୂଆ ଦର ଲାଗୁ ହୋଇଛି। ଡିଜେଲ ଉପରୁ 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ ରବି ଫସଲ ପାଇଁ ଚାଷୀଙ୍କୁ ସହାୟକ ହେବ ବୋଲି ସରକାର କହିଛନ୍ତି। ଗ୍ରାହକ ଆଶ୍ୱସ୍ତି ପାଇଁ ରାଜ୍ୟ ସରକାରମାନଙ୍କୁ ପେଟ୍ରୋଲ ଓ ଡିଜେଲ ଉପରେ ଭ୍ୟାଟ୍ ହ୍ରାସ କରିବାକୁ କୁହାଯାଇଛି। ଗତବର୍ଷ ପେଟ୍ରୋଲ ଉତ୍ପାଦ ଶୁଳ୍କ 19 ଟଙ୍କା 98 ପଇସାରୁ 32 ଟଙ୍କା 9 ପଇସାକୁ ବୃଦ୍ଧି କରାଯାଇଥିଲା। ଏବେ ଉତ୍ପାଦ ଶୁଳ୍କ ହ୍ରାସ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେବ। ଗତ କିଛି ଦିନ ହେବ ନିୟମିତ ଭାବେ ତୈଳ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଥିଲା। ଦର କମିବା ପରେ ଭୁବନେଶ୍ୱରରେ ପେଟ୍ରୋଲ 104 ଟଙ୍କା 91 ପଇସା ଓ ଡିଜେଲ 94 ଟଙ୍କା 51 ପଇସାରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ସିଧାସଳଖ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ନିହାତି ଭାବରେ ଯେତେବେଳେ ଦର କମିଛି ପେଟ୍ରୋଲ ଏବଂ ଡିଜେଲର, ଇଏ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ନିହାତି ପ୍ରଦାନ କରୁଥିବ। କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଭୁବନେଶ୍ୱରରେ?
ନିହାତି ଭାବେ ଦେଖନ୍ତୁ ଦୀପ୍ତି, ପ୍ରତ୍ୟେକ ଦିନ 30 ପଇସା, 35 ପଇସା, 25 ପଇସା କରିକି ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ହେଉଥିଲା, ଯେଉଁଥି ଯୋଗୁଁ ଖାଉଟିମାନଙ୍କ ସହିତ ସାଧାରଣ ବ୍ୟବସାୟୀମାନେ ମଧ୍ୟ ଅସନ୍ତୁଷ୍ଟ ହେଉଥିଲେ। ଅଟୋ ଡ୍ରାଇଭରଠୁ ଆରମ୍ଭ କରିକି ବଡ଼ ବଡ଼ିଆମାନେ ମଧ୍ୟ ଅସନ୍ତୁଷ୍ଟ ପ୍ରକାଶ କରୁଥିଲେ। କିନ୍ତୁ ଗତକାଲି କେନ୍ଦ୍ର ସରକାର ଯେଉଁଭଳି ଭାବରେ ଦୀପାବଳି ଉପହାର ଦେଇଛନ୍ତି, କେନ୍ଦ୍ର ସରକାର ଯେଭଳି ଭାରତବାସୀଙ୍କୁ ଦେଇଛନ୍ତି, ଗତକାଲି ଠାରୁ ମାନେ ରାତି 12ଟାରୁ ପେଟ୍ରୋଲ ପିଛା 5 ଟଙ୍କା ଏବଂ ଡିଜେଲ ପିଛା 10 ଟଙ୍କା ହ୍ରାସ କରିଛନ୍ତି ଉତ୍ପାଦନ ଶୁଳ୍କ। ସେ ହିସାବରେ ଯଦି ଆମେ ଦେଖିବା, ଆଜି ଡିଜେଲ ଦର ରହିଛି 94 ଟଙ୍କା 51 ପଇସା ଏବଂ ପେଟ୍ରୋଲ ଦର ରହିଛି 104 ଟଙ୍କା 91 ପଇସା ପେଟ୍ରୋଲ ଟାଙ୍କି ମାନଙ୍କରେ। ଯାହାକୁ ନେଇ ଆସନ୍ତୁ ଆମେ ସିଧାସଳଖ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବାକୁ ଚାହିଁବେ? ପେଟ୍ରୋଲ ଆଉ ଡିଜେଲ କମିଲା। ପ୍ରତ୍ୟେକ ଦିନ ଆପଣ ପେଟ୍ରୋଲ ପକାଇବାକୁ ଆସୁଥିଲେ, ପ୍ରତ୍ୟେକ ଦିନ 30 କି 35 ପଇସା ବଢୁଥିଲା। ଗତକାଲି ଠାରୁ 5 ଟଙ୍କା କମିଛି। ଭାବୁଛନ୍ତି କିଛି ପ୍ରଭାବ ପଡ଼ିବ ନିଶ୍ଚିତ?
ହଁ, ନିଶ୍ଚିତ ପ୍ରଭାବ।
କିଭଳି ପ୍ରଭାବ ପଡ଼ିବ ଭାବୁଛନ୍ତି?
କମିଲା, ଆମେ ବହୁତ ଖୁସି। ଯାହା ହେଲେ ପଇସା ଅଧିକା ଯାଉଥିଲା।
ସବୁବେଳେ ଦର ବଢୁଥିଲା।
ହଁ, ବହୁତ ଅସୁବିଧା।
ତାର ପ୍ରଭାବ ଅନ୍ୟ ଜିନିଷ ଉପରେ ପଡୁଥିଲା?
ହଁ।
କିଭଳି ପଡୁଥିଲା?
ଆମର ପ୍ରତ୍ୟେକ ଜିନିଷରେ ପଡ଼ୁଥିଲା, ମାନେ ପଇସା ଅଧିକା ଲାଗୁନା। ଆମର ଏଇ ଯେଉଁ ହିସାବରେ ଆମେ ଖର୍ଚ୍ଚ କରୁଥିଲୁ, ଅଧିକା ଅଧିକା ଖର୍ଚ୍ଚ ପଡ଼ୁଥିଲା। ନିଶ୍ଚିତ ଖୁସି।
ଆଉ ଜଣଙ୍କୁ ପଚାରିବା, ସବୁଦିନ ପେଟ୍ରୋଲ ପକେଇବା କ'ଣ ନିହାତି ଆବଶ୍ୟକ ରହୁଥିଲା, ଯୋଉ ଯୋଗୁଁ ଦର ବୃଦ୍ଧି ହେଲେ ପକେଟକୁ ବାଧୁଥିଲା?
ହଁ, ଆଗରେ ଯାହା 100 କି 150 ଟଙ୍କାରେ ପକାଉଥିଲୁ, ଏବେ ଯଦି ବଢ଼ିଗଲା ତ ଟିକେ 50 60 ଏମିତି ପକାଇବାକୁ ପଡ଼ୁଛି ଆଉ।
କିନ୍ତୁ କମିଲା ଯୋଉ ଗତକାଲି ଠାରୁ ଦର କମିଛି, 5 ଟଙ୍କା କମିଛି ପେଟ୍ରୋଲରେ, ଡିଜେଲରେ 10 ଟଙ୍କା କେତେ ପଡ଼ିବ?
କମିଗଲା। ତାହେଲେ ହଁ, ଟିକେ ଭଲ ପ୍ରଭାବ ପଡ଼ିବ। ଟିକେ ଦିୱାଲିର ଟିକେ ଖୁସି ଟିକେ ମନେଇ ପାରିବୁ ଆମେ ଆଉ।
ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ପେଟ୍ରୋଲ ଆଉ ଡିଜେଲ ଦର କମିଛି, ସାର୍, ଆପଣ ପ୍ରତ୍ୟେକ ଦିନ ଗାଡ଼ି କାଢ଼ନ୍ତି, ନିହାତି ଭାବରେ ଆବଶ୍ୟକ ବର୍ତ୍ତମାନ ଦିନରେ ତ ପେଟ୍ରୋଲରେ 5 ଟଙ୍କା କମିଲା, ଭଲ ନା ଖରାପ?
ନିହାତି ତ ଭଲ, ଆହୁରି କମିବାର ଥିଲା।
କେତେ ପର୍ଯ୍ୟନ୍ତ?
ଆହୁରି 100 ତଳକୁ ଆସିବାର ଥିଲା। ଆଉ ବହୁତ କଷ୍ଟ ହେଉଛି ନା 100 ପରେ। ଲୋକ ଗାଡ଼ି ରାସ୍ତାରେ ଥୋଇ ଦେଇ ପଳେଇବା କଥା, ପଳେଇଲେ ଗଭର୍ଣ୍ଣମେଣ୍ଟ ଠିକ୍ ଜାଣିବେ।
ନିହାତି ଭାବରେ ସୁଜାତା, ଆମେ କହିବା ତଥାପି ଭୁବନେଶ୍ୱରରେ ଯେତେବେଳେ 104 ଟଙ୍କା 91 ପଇସା ରହିଛି ପେଟ୍ରୋଲ, ଶତକ ଉପରେ ରହିଛି, ଲୋକେ ଆହୁରି ଆଶାବାଦୀ ଅଛନ୍ତି। ନିହାତି ଭାବରେ ଆଗାମୀ ଦିନରେ ପେଟ୍ରୋଲ ଦର କମିବ ଏବଂ ଶତକ ତଳେ ରହିବ ବୋଲି ଲୋକେ ଆଶାବାଦୀ ବି ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।